ନମସ୍କାର, ଜୟ ଜଗନ୍ନାଥ। ଆଜି ଅଗଷ୍ଟ ମାସ 23 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ସକାଳର କିଛି ବଡ଼ ଖବର ଉପରେ। ନମ୍ବର 1, ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ଆଜିଠାରୁ। ଆଜି ଅର୍ଥାତ୍ ସୋମବାରଠାରୁ ଶ୍ରୀମନ୍ଦିର ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। କରୋନା କଟକଣା ହଟିବା ପରେ ପ୍ରାୟ 4 ମାସ ପରେ ସାରା ଦେଶରେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବେ। ସର୍ବସାଧାରଣ ଦର୍ଶନ ପାଇଁ କଡ଼ା କଟକଣା ଲାଗୁ କରାଯାଇଛି। କରୋନା ସଂକ୍ରମଣ ଏଡ଼ାଇବା ପାଇଁ ଶ୍ରୀମନ୍ଦିରରେ ପ୍ରବେଶ ପୂର୍ବରୁ ଶ୍ରଦ୍ଧାଳୁଙ୍କୁ 96 ଘଣ୍ଟା ଭିତରେ କୋଭିଡ ନେଗେଟିଭ ରିପୋର୍ଟ ଅବା କୋଭିଡର ଡବଲ ଡୋଜ୍ ଟିକା ପ୍ରମାଣପତ୍ର ଦେଖାଇବାକୁ ବାଧ୍ୟତାମୂଳକ କରାଯାଇଛି। ଶୃଙ୍ଖଳିତ ଦର୍ଶନ ତଥା ଭିଡ଼ ନିୟନ୍ତ୍ରଣ ପାଇଁ ବାରିକେଡ ସହ ଭକ୍ତଙ୍କ ପ୍ରବେଶ ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରୁ 5ଟି ଧାଡ଼ି ବ୍ୟବସ୍ଥା କରାଯାଇଛି। ଏହି ବାଟ ଦେଇ ଭକ୍ତମାନେ ଶ୍ରୀମନ୍ଦିର ପ୍ରଶାସନ ମୋବାଇଲ ଓ ଜୋତା ଷ୍ଟାଣ୍ଡ ନିକଟକୁ ଯାଇ ଆବଶ୍ୟକ ଆସବାବପତ୍ର ରଖିବା ପରେ କିଓସ୍କ କେନ୍ଦ୍ରରେ ଆବଶ୍ୟକ ପ୍ରମାଣପତ୍ର ଦେଖାଇବେ ଓ କିଓସ୍କ କେନ୍ଦ୍ରରେ ଫଟୋ ଉତ୍ତୋଳନ ପରେ ଭକ୍ତମାନେ ନୂଆ ସେଡ୍ ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ନୂଆ ସେଡ୍ ଦେଇ ଯିବାବେଳେ ଭକ୍ତଙ୍କ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି SOP ଅନୁଯାୟୀ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ ସାରିବା ପରେ ଉତ୍ତର ଦ୍ୱାର ଦେଇ ବାହାରିବେ। ଶ୍ରୀମନ୍ଦିର ଭିତରେ ଓ ବାହାରେ ମାସ୍କ ପରିଧାନ କରିବେ। ସାମାଜିକ ଦୂରତା ରକ୍ଷା ସହ ହାତ ସାନିଟାଇଜର କରିବେ। ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ସହ ଶ୍ରୀମନ୍ଦିର ଭିତରେ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ସ୍ପର୍ଶ ସହ ଦୀପ, ଧୂପ, ଫୁଲ, ଭୋଗ ଆଦି ନେବାର କଟକଣା ଲଗାଯାଇଛି। ଭକ୍ତମାନେ ଆନନ୍ଦ ବଜାରରୁ ମହାପ୍ରସାଦ କିଣିପାରିବେ, କିନ୍ତୁ ଶ୍ରୀମନ୍ଦିର ଭିତରେ ଖାଇପାରିବେ ନାହିଁ। ନମ୍ବର 2, ଏମ୍ସରେ ହେବ ଫଙ୍ଗସ୍ ଗବେଷଣା, ICMR ଦେବ 2.5 କୋଟି। କରୋନା ପରବର୍ତ୍ତୀ ସମୟରେ ମ୍ୟୁକରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସର ପୀଡ଼ିତ ହୋଇ ସାରା ଦେଶରେ ବହୁ ରୋଗୀଙ୍କ ଜୀବନ ଯାଇଛି। ଏହା ପରଠାରୁ ବିଭିନ୍ନ ପ୍ରଜାତିର ଫଙ୍ଗସ୍ ସଂକ୍ରମଣ କେମିତି ଘାତକ ପାଲଟୁଛି, ତାହା ସାମ୍ନାକୁ ଆସିଲାଣି। ଏହି ପରିପ୍ରେକ୍ଷୀରେ ପୂର୍ବ ଭାରତର ରେଫରାଲ ସେଣ୍ଟର ଭାବେ ପରିଚିତ ଏମ୍ସ ଭୁବନେଶ୍ୱର ଫଙ୍ଗସ୍ ଉପରେ ଅଧିକ ଗବେଷଣା ଲାଗି ଆରମ୍ଭ ହୋଇଛି Advance Molecular Diagnostics Centre. Indian Council of Medical Research ପକ୍ଷରୁ ଏହି ଗବେଷଣା କେନ୍ଦ୍ର ଆରମ୍ଭ କରାଯାଇଛି। ଏହି କେନ୍ଦ୍ରରେ ସମ୍ପ୍ରତି ଦେଖାଦେଉଥିବା ବିଭିନ୍ନ ପ୍ରକାରର ଫଙ୍ଗସ୍ ସଂକ୍ରମଣ ଉପରେ ଗବେଷଣା କରାଯିବ। ଏଥିପାଇଁ ICMR 3 ବର୍ଷର 2.5 କୋଟି ଟଙ୍କା ଖର୍ଚ୍ଚ କରିବ ବୋଲି ଜଣାପଡ଼ିଛି। ନମ୍ବର 3, ବଢ଼ିଲା ମରୁଡ଼ି ଚିନ୍ତା, 25 ଜିଲ୍ଲାରେ ଉତ୍କଟ ସ୍ଥିତି। ରାଜ୍ୟରେ ଖରିଫ ଧାନ ଫସଲ ଏବେ ଉଜୁଡ଼ିବାକୁ ବସିଛି। ଦୁର୍ବଳ ମୌସୁମୀ ବୃଷ୍ଟିପାତ କାରଣରୁ ରାଜ୍ୟର ପ୍ରାୟ 25 ଜିଲ୍ଲାର ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି। ଏମିତିକି କେନ୍ଦୁଝର, ବୌଦ୍ଧ, ଅନୁଗୁଳ, ଯାଜପୁର ଓ ଭଦ୍ରକ ଆଦି 5 ଜିଲ୍ଲାରେ ଉତ୍କଟ ପରିସ୍ଥିତି ସୃଷ୍ଟି ହୋଇଛି। ଏହିସବୁ ଜିଲ୍ଲାରେ ଆଧାରୁ କମ୍ ବୃଷ୍ଟିପାତ ହୋଇଥିବାରୁ ଚାଷୀମାନଙ୍କ ଉପରେ ଚଡ଼କ ପଡ଼ିଛି। ରାଜ୍ୟର କେବଳ ଏହି 5 ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ହୋଇଛି ତାହା ନୁହେଁ, ଆଉ 20 ଜିଲ୍ଲା ଆବଶ୍ୟକ ପରିମାଣ ବର୍ଷା ହୋଇନାହିଁ, ଯେଉଁଥିପାଇଁ ବିଲ ଫାଟି ଆଁ କଲାଣି। ଯଦି ସପ୍ତାହକ ମଧ୍ୟରେ ବର୍ଷା କିମ୍ବା ବିଲ ମୁଣ୍ଡରେ ଜଳସେଚନ ପାଣି ନ ପହଞ୍ଚେ, ତେବେ ଗର୍ଭଣାକୁ ଧାନ ଥୋଡ଼ିଏ ହୋଇ କ୍ଷୀର ଧରିବ କ'ଣ, ତଳି ବଞ୍ଚାଇବା ମଧ୍ୟ କାଠିକର ହୋଇପଡ଼ିବ ବୋଲି ସରକାର ତଥ୍ୟରୁ ଜଣାପଡ଼ିଛି। ବର୍ଷା ସଙ୍କଟ ସମ୍ପର୍କରେ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ଆସନ୍ତାକାଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ବସୁଛି। ସ୍ୱତନ୍ତ୍ର ରିଲିଫ ଆୟୁକ୍ତ ସହିତ ଜଳସମ୍ପଦ ବିଭାଗ ସଚିବ ଏବଂ ଅନ୍ୟାନ୍ୟ ବିଭାଗ ଅଧିକାରୀ ରାଜ୍ୟରେ ଦେଖାଦେଇଥିବା ଅନାବୃଷ୍ଟି ପରିସ୍ଥିତିକୁ କିଭଳି ମୁକାବିଲା କରାଯିବ, ସେ ନେଇ ବିସ୍ତୃତ ଆଲୋଚନା କରାଯିବ। ନମ୍ବର 4, ଦେଶ ଛାଡ଼ିବାକୁ ଦଳାଚକଟା। ଆଫଗାନିସ୍ତାନରେ ତାଲିବାନର କ୍ଷମତା ଦଖଲ ପରେ ଏଠାରେ ଲାଗି ରହିଥିବା ପରିସ୍ଥିତିକୁ ନେଇ ବିଭିନ୍ନ ରାଷ୍ଟ୍ର ସେମାନଙ୍କ ନାଗରିକଙ୍କୁ ସ୍ୱଦେଶ ଫେରାଇ ଆଣୁଛନ୍ତି। ଏହି କ୍ରମରେ ରବିବାର ବାୟୁସେନାର 3ଟି ବିମାନର ପ୍ରାୟ 400 ଭାରତୀୟଙ୍କୁ ଆଫଗାନିସ୍ତାନରେ ସ୍ୱଦେଶ ଫେରାଇ ଆଣିଛି। ଏମାନଙ୍କ ମଧ୍ୟରେ 23 ଜଣ ଆଫଗାନ ଶିଖ ଓ ହିନ୍ଦୁ ଅଛନ୍ତି। ଏହା ସହିତ ଆଫଗାନିସ୍ତାନର 2 ଜଣ ସାଂସଦ ମଧ୍ୟ ଭାରତ ଆସିବା ପୂର୍ବକ ଶରଣାର୍ଥୀ ଭାବେ ରହିଛନ୍ତି। 107 ଜଣ ଭାରତୀୟ ଏବଂ 23 ଜଣ ଆଫଗାନ ଶିଖ ଏବଂ ହିନ୍ଦୁଙ୍କ ସମେତ ସମୁଦାୟ 168 ଜଣଙ୍କୁ ଧରି ଭାରତୀୟ ବାୟୁସେନା C-17 ପରିବହନକାରୀ ଯୁଦ୍ଧ ବିମାନ କାବୁଲ ବିମାନବନ୍ଦରରୁ ଉଡ଼ାଣ କରି ଦିଲ୍ଲୀର ନିକଟବର୍ତ୍ତୀ ହିଣ୍ଡନ ବିମାନ ଘାଟି ଅବତରଣ କରିଥିଲା। ଏମାନଙ୍କ ମଧ୍ୟରେ ଆଫଗାନ ସାଂସଦ ଅନାରକଲି ହୋନାରିୟାର ଏବଂ ନରେନ୍ଦ୍ର ସିଂ ଖୁଲାସା ଏବଂ ସେମାନଙ୍କ ପରିବାରବର୍ଗ ଥିଲେ। ସେହିପରି ବାୟୁସେନାର ଅନ୍ୟ ଏକ ବିମାନରେ 27 ଜଣ ଭାରତୀୟ ଏବଂ 2 ଜଣ ନେପାଳୀଙ୍କୁ ଭାରତ ଅଣାଯାଇଛି। ଏମାନଙ୍କୁ ଦିନକ ପୂର୍ବରୁ କାବୁଲର ଅଣାଯାଇ ତାଜିକିସ୍ତାନରେ ରଖାଯାଇଥିଲା। ବାୟୁସେନା ବିମାନ ସେମାନଙ୍କୁ ତାଜିକିସ୍ତାନକୁ ନେଇ ଆସିଥିଲା। ସେହିପରି ଆଉ 135 ଜଣ ଭାରତୀୟଙ୍କୁ ଦୋହାରରୁ ନ୍ୟୁଦିଲ୍ଲୀ ଅଣାଯାଇଛି। ଏହି ଭାରତୀୟଙ୍କୁ କିଛି ଦିନ ପୂର୍ବେ ଆମେରିକା ସେନା ସହାୟତାରେ କାବୁଲ ଦୋହା ଅଣାଯାଇଥିଲା। ଅନ୍ୟପଟେ ଆଫଗାନିସ୍ତାନରୁ ଆଉ 222 ଜଣ ଆଫଗାନି ଶିଖ ଓ ହିନ୍ଦୁଙ୍କୁ ଆଣିବା ଲାଗି କାର୍ଯ୍ୟ କରାଯାଉଥିବା ବୈଦେଶିକ ମନ୍ତ୍ରାଳୟରେ କୁହାଯାଇଛି। ନମ୍ବର 5, ହେଡଲିଂରେ ପହଞ୍ଚିଲେ ଭାରତୀୟ କ୍ରିକେଟର। ଘରୋଇ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ଭାରତୀୟ କ୍ରିକେଟ ଦଳ ରବିବାର ହେଡଲିଂରେ ପହଞ୍ଚିଛି। ସ୍ଥାନୀୟ ଲିଡ୍ସ କ୍ରିକେଟ ଗ୍ରାଉଣ୍ଡରେ ବୁଧବାରଠାରୁ ଭାରତ ଇଂଲଣ୍ଡର ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ସୋମବାର ଭାରତୀୟ ଦଳ ଅଭ୍ୟାସ କରିବାକୁ ଓହ୍ଲାଇବ। ଦ୍ୱିତୀୟ ଟେଷ୍ଟରେ ପ୍ରଥମ 4 ଦିନ ଇଂଲଣ୍ଡ ଦଳ ସୁବିଧାଜନକ ସ୍ଥିତିରେ ଥିବାବେଳେ ଅନ୍ତିମ ଦିନରେ ଭାରତୀୟ ଦଳ ଚମତ୍କାର ଭାବେ ପ୍ରତ୍ୟାବର୍ତ୍ତନ କରି ମ୍ୟାଚ୍ ଜିତିଥିଲା। 5 ମ୍ୟାଚର ସିରିଜରେ ଭାରତ ଏବେ 1-0 ଆଗୁଆ ରହିଛି। ଏଣେ ଇଂଲଣ୍ଡ ଦଳ ମଧ୍ୟ ରବିବାର ଲର୍ଡସରେ ପହଞ୍ଚି ସେମାନଙ୍କର ଅଭ୍ୟାସ ସୋମବାରଠାରୁ ଆରମ୍ଭ ହେବ। ଇଂଲଣ୍ଡ ଦଳ ମୁଖ୍ୟ ପ୍ରଶିକ୍ଷକ କ୍ରିସ୍ ସିଲଭରଉଡ୍ ଇଂଲଣ୍ଡର 15 ଜଣିଆ ଦଳର ଉପର ଅର୍ଡର ବ୍ୟାଟ୍ସମ୍ୟାନ୍ ଡାଭିଡ୍ ମଲାନ ଓ ପେସ୍ ବୋଲର ସାକିବ ମହମୁଦଙ୍କୁ ସାମିଲ କରିଛି। ଦୀର୍ଘ 3 ବର୍ଷ ପରେ ବାମହାତୀ ମଲାନ ଟେଷ୍ଟ ଦଳକୁ ଫେରିଛନ୍ତି। ସାକିବ ମହମୁଦ ଟେଷ୍ଟ କ୍ରିକେଟ ଖେଳିନଥିଲେ ମଧ୍ୟ ଧଳା ବଲ୍ କ୍ରିକେଟରେ ଭଲ ପ୍ରଦର୍ଶନ କରିଛନ୍ତି। ତାର ବ୍ୟାଟିଂକୁ ନେଇ ଇଂଲଣ୍ଡ ବହୁତ ଚିନ୍ତିତ। ଜୋ ରୁଟ୍‌ଙ୍କ ଛାଡ଼ି କୌଣସି ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲରଙ୍କ ସଠିକ ଭାବରେ ମୁକାବିଲା କରିପାରୁନାହାନ୍ତି।